ଦେଖନ୍ତୁ, ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଖରିଫ ଫସଲ ଆରମ୍ଭରେ ବିଭିନ୍ନ ଜିଲ୍ଲାମାନଙ୍କର ମିଳିତ ନେତୃତ୍ୱ ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଆମର 6ଟା ଜୋନ୍ରେ ଓଡ଼ିଶାକୁ ବିଭକ୍ତ କରିଛୁ ଏବଂ ଆଜି ସମ୍ବଲପୁର, ଯିଏ ଅବିଭାଜିତ ସମ୍ବଲପୁର, ଯେଉଁଠି ରାଜ୍ୟର ଭାତହାଣ୍ଡି ଅଛି ବରଗଡ଼ ଏବଂ ରାଜ୍ୟର କୃଷି ବିଜ୍ଞାନ ବୈଜ୍ଞାନିକମାନେ ଯେଉଁଠି ଅଛନ୍ତି ସମ୍ବଲପୁରରେ, ସେଇଠୁ ଆରମ୍ଭ କଲୁ। ମା ସମଲେଶ୍ୱରୀଙ୍କ ପୀଠରୁ ଆରମ୍ଭ କଲୁ। ଆମେ ଘୋଷଣା କରିବାକୁ ଚାହୁଁ, ଖରିଫ ଫସଲ ଆରମ୍ଭ କାଳରେ ଗତ ବର୍ଷ କୃଷକକୁ ଏବଂ କୃଷି ଉତ୍ପାଦନକୁ ଯେଉଁ ହନ୍ତସନ୍ତ କରିଛନ୍ତି ବିଜେପି ସରକାର, ସେଭଳି ହନ୍ତସନ୍ତର ଶିକାର ଯଦି କିଷାନ ଆସନ୍ତା ବର୍ଷ ହେବ, ଧାନ ଅମଳ କରିସାରିଲା ପରେ ହେବ, ଏବେ ସାର ପାଇଁ ଲହୁ ଲୁହାଣ ହେବ, 1000 ଟଙ୍କା ସାରକୁ 2000 2500 ଟଙ୍କାରେ କିଣିବ ଏବଂ 200 400 ଟଙ୍କା ସାରକୁ 1000ରୁ ଅଧିକ ଟଙ୍କା ଦେଇ କିଣିବ, କଳା ବଜାରରେ କିଣିବ, ପୋକମରା ଔଷଧ ପାଇବନି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ପାଇବନି, ତାହେଲେ ଆମେ ତାର ଉଚିତ ଜବାବ ଦେବୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। ଏବଂ ଲଢ଼େଇ ଯେଉଁଠୁ ଆରମ୍ଭ କରିଛୁ ବୈଠକ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରୁ ଏବଂ କୃଷି ବୈଜ୍ଞାନିକମାନଙ୍କ ଜାଗାରୁ, ଭାତ ହାଣ୍ଡି ଯେଉଁଟା ଅବିଭାଜିତ ସମ୍ବଲପୁର, ସେଇଠୁ ପୁଣି ଲଢ଼େଇ କରିବୁ। ଏବଂ ଏଇ ଯେଉଁ ଲଢ଼େଇ କଂଗ୍ରେସ କିଷାନମାନଙ୍କର କରିବ, ଆସନ୍ତା ବର୍ଷ ଖରିଫ ଫସଲ ଅମଳ ପୂର୍ବରୁ ସମସ୍ତ ବଳକା ଧାନ ଚାଷୀର ଗୋଟିଏ ଧାଡ଼ିକିଆ ଦାବି ମୁଁ ଶେଷରେ କହିଦେଉଛି, ଆପଣମାନେ କ'ଣ ବାହାର କରିବେ ନ ବାହାର କରିବେ ନାହିଁ। ଚାଷୀର ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ, ଅଖା ଦର ଦେଇ, ପରିବହନ ଖର୍ଚ୍ଚ ଦେଇ 3100, ସରି, 3241 ଟଙ୍କାରେ ସରକାର କିଣନ୍ତୁ, ନହେଲେ ଆନ୍ଦୋଳନ ଅନିବାର୍ଯ୍ୟ। 3241 ହେଲା 2300 ପୁରୁଣା ଏମ୍ଏସ୍ପି। ଗତ ବର୍ଷ ବଢ଼େଇଥିଲେ 69 ଏମ୍ଏସ୍ପି, ଏ ବର୍ଷ କେନ୍ଦ୍ର ବଢ଼େଇଲେ 72 ଏମ୍ଏସ୍ପି, ଏ ହେଲା 2441, 800 ଟଙ୍କା ଇନପୁଟ୍ ସବସିଡ଼ି। ରାଜ୍ୟ ସରକାରଙ୍କ କୌଣସି ନୈତିକ ଅଧିକାର ନାହିଁ ଏମ୍ଏସ୍ପି କାଟିକିରି ପଇସା ଦେବେ। ତେଣୁ 3241 ଦିଅନ୍ତୁ, ନହେଲେ ରାଜନୈତିକ ଆନ୍ଦୋଳନର ପ୍ରଳୟ ସୃଷ୍ଟି କରିବ ପ୍ରଦେଶ କିଷାନ କଂଗ୍ରେସ। ସେଇ ବିଚାର, ସେଇ ନିଷ୍ପତ୍ତି ପାଇଁ ସମ୍ବଲପୁରରେ ଆଜି 7ଟା ଜିଲ୍ଲା ଏକାଠି ହେଇଛନ୍ତି ଏବଂ ନିଷ୍ପତ୍ତି ନେବାକୁ ଆମେ ଯାଉଛୁ। ଧନ୍ୟବାଦ।